ଭାଇ ଚିଟ୍ କରିଛନ୍ତି, ଧରା ପଡ଼ିଯାଇଛନ୍ତି ମୋବାଇଲରେ କାହା ସହିତ ଚାଟିଂ?
ହଁ, ଥରେ ହେଇଥିଲା। ମୁଁ ବି ରିଗ୍ରେଟ୍ କରିଛି ସେଥିପାଇଁ।
ହେଇଛି।
ସେଇ ପା ଆଉ ଅଲଗା ଝିଅଙ୍କୁ ମେସେଜ କରୁଥିଲି, ତାକୁ ମେସେଜ କରୁଥିଲି, ସେଇ ହଉଛି କଥା ଆଉ କଣ।
ହଁ, ତାପରେ ସେ ମତେ କହିଛନ୍ତି, ମୁଁ ତ 108, 120, 200, ୫ଶହ ଝିଅ ସହିତ ମୁଁ ମେସେଜ ହଁ।
500ଟା ଏକ୍ସଟ୍ରା ହେଇଗଲା ମେସେଜ। ସେତେବେଳେ ମୁଁ ବହୁତ ଝିଅଙ୍କୁ ମେସେଜ କରୁଥିଲି। ସେତେବେଳେ ମୁଁ ଭଲ ପାଇବା କିଛି ନଥିଲା। କୋଉ ଦିନ ସାବିତ୍ରୀ? ସାବିତ୍ରୀ ଆସୁଛି ଭାଉଜ, କୋଉ ଦିନ?
16 ତାରିଖ, 16 ତାରିଖ ବୋଧେ। ହୁଁ।
ତୁ ଜାଣିଛୁ, ମତେ କାହିଁ କହିନୁ?
ସେ ଉପାସ ରଖିବେ ତ।
କିଛି ତ ଗିଫ୍ଟ ଫିଫ୍ଟ ଦିଆ ହୁଏନି ସେଥିରେ।
ପଚାରୁନାହାନ୍ତି କଣ ନେବେ?
ଗିଫ୍ଟ ଦିଆ ହୁଏ କି?
କିଛି ଦିଆ ହୁଏ?
ହଁ, ଦିଆ ହୁଏ।
କଣ ଦିଆ ହୁଏ?
ଯାହା ଖୁସିରେ ଦେବେ।
ହେ ଭଗବାନ, ରକ୍ଷା କର ମହାପ୍ରଭୁ ଜଗନ୍ନାଥ।
କଣ ଖୁସିରେ ଦେବେ ଭାଇ?
କଣ ଭଲ ପାଇବା ଦେବି ଆଉ କଣ ଦେବି?
ଖାଲି ଭଲ ପାଇବା?
ନା, ଗିଫ୍ଟ ଦରକାର, କିନ୍ତୁ ଯଦି ସିଏ ତାଙ୍କ ମନରୁ ନ ଦେବେ, ଥୋଡି ନା ମୁଁ ତାଙ୍କୁ କହିବି ଜବରଦସ୍ତି ଦିଅ ମତେ।
କଣ ଦେବେ ଭାଇ ମନରୁ?
କଣଟେ ଦବା ଏବେ ଚିନ୍ତା କରିନି। ଏବେ ଜାଣିଲି ସାବିତ୍ରୀ ଅଛି, ଦେଖିବା କଣଟେ ଦବା ଆଉ।
ଶାଢୀ ଦେବେ ଟି?
ଶାଢୀ ତ ସେଟା ସାବିତ୍ରୀରେ ଦିଆଯାଏ। କଣ ହେଇଛି ଲୋ, କାହିଁକି ଏମିତି ହଉଛୁ?
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି SDTV ଓଡ଼ିଆକୁ। ଆମ ସହିତ ଅଛନ୍ତି ଆଜି ସ୍ମୃତି ଭାଇ, ଯାହାକି ନୂଆ ନୂଆ ମ୍ୟାରେଜ ହେଇଛି ତାଙ୍କର। ଚାଲନ୍ତୁ କଥା ହବା ତାଙ୍କ ସହିତ, ମ୍ୟାରେଜ ଲାଇଫ୍ ତାଙ୍କର କେମିତି ଚାଲିଛି। ଭାଇ, first of all congratulations.
Thank you.
କେମିତି ଚାଲିଛି ମ୍ୟାରେଜ ଲାଇଫ୍?
ମ୍ୟାରେଜ ଲାଇଫ ତ ମାତ୍ର 5 ଦିନ ହେଲା, ଯେମିତି ଚାଲିବା କଥା ଚାଲିଛି ଆଉ।
ଯେମିତି ଚାଲିବା କଥା ଚାଲିଛି। ମ୍ୟାରେଜ କେମିତି କଣ, କେତେ ବର୍ଷ ହେଲାଣି ସଂଘର୍ଷ କରିଥିଲେ ବାହା ହେବା ପାଇଁ?
4 ବର୍ଷ।
4 ବର୍ଷ। କେମିତି ଦେଖା ହେଇଥିଲେ?
ଦେଖା ହେଇଥିଲେ ସେଇ ଆମ ଗାଁ ପାଖରେ, ଙ୍କ ଗାଁ, କଲେଜ ଯିବା ବେଳେ ଦେଖା ହେଇଥିଲା।
କଲେଜ ଯାଉଥିଲେ, ଦେଖି ଦେଇଥିଲେ?
ହୁଁ, ଡେଲି ତ ଯାଉଥିଲା ନା, ଥରେ ନା କଣ, ଡେଲି ଯାଉଥିଲା, ମୁଁ ଡେଲି ଦେଖୁଥିଲି।
ଡେଲି ଦେଖୁଥିଲେ। ମାନେ ଆପଣ ଯୋଉ ରୋଡ ସାଇଡ ରୋମିଓ ବସିଥିଲେ ନା କଣ?
ମୁଁ ଯାଇ ଡେଲି ବସେ ନା, ଆମର ଯୋଉଠି ଗଣେଶ ମଣ୍ଡପ ଆପଣ ଦେଇକି ଆସିଲେ, ମୁଁ ସେଇଠି ବସେ, ସେଇ ରାସ୍ତା ଦେଇକି ସେ କଲେଜ।
ମାନେ ଖଟି ଜାଗା ସେଟା ଥିଲା।
ଖଟି ଜାଗା।
ଭାଇ କଣ ଲାଇନ କେମିତି ମାରିଲେ ଆପଣଙ୍କୁ?
ଆକ୍ଚୁଆଲି ସେ ମୋ ଫ୍ରେଣ୍ଡରେ ବି ଥିଲେ, ଇନଷ୍ଟା ଫ୍ରେଣ୍ଡରେ।
ମାନେ ଇନଷ୍ଟା ଫ୍ରେଣ୍ଡରେ, ମାନେ ସିଏ ଆପଣଙ୍କୁ ଫଲୋ କରିଥିଲେ ନା ଆପଣ ତାଙ୍କୁ ଫଲୋ କରିଥିଲେ?
ସିଏ ମତେ ଫଲୋ କରିଥିଲା।
ମୋ ମନେ ନାହିଁ ସେଟା କିଏ କାହାକୁ ଫଲୋ କରିଥିଲା, କିନ୍ତୁ ସେ ମୋ ଫ୍ରେଣ୍ଡ ଥିଲେ କେମିତି ବି। ତାପରେ ନା ସେ ମତେ ତାଙ୍କ ଆଡୁ ମେସେଜ କରିଥିଲେ, ମୁଁ ରିପ୍ଲାଏ ଦେଇନଥିଲି। ମୁଁ ଯେବେ କଲେଜରୁ ଥରେ ରିଟର୍ନ କରୁଥିଲି ନା, ସିଏ ସେଇଠି ବସିଥିଲେ। ଆରେ, ଇଏ ତ ମତେ ମେସେଜ କରନ୍ତି, ସେଇଠୁ ମୁଁ ଦେଖିକି ନା ତାଙ୍କୁ।
ଭାଇ, ମେସେଜ କଣ ପାଇଁ କଲେ?
ମେସେଜ ସେତେବେଳେ ମୁଁ ବହୁତ ଝିଅଙ୍କୁ ମେସେଜ କରୁଥିଲି। ସେତେବେଳେ ମୁଁ ଭଲ ପାଇବା କିଛି ନଥିଲା। ସେତେବେଳେ ଏ ଝିଅକୁ ମେସେଜ କରିଦିଏ ହାଏ, ଯିଏ ରିପ୍ଲାଏ ଦେଲା ତାକୁ।
ମୋ ସହିତ ବି ସେଇଆ କରିଥିଲେ ଆଉ।
ଯିଏ ପଟିଲା ପଟିଲା।
ତାଙ୍କ ଭିତରେ ଇଏ ବି ଜଣେ ଥିଲା। ପଟିଲା ନୁହଁ, ମୁଁ ମେସେଜ କରେ ହାଏ, କଣ କରୁଛ, ଖାଇଲଣି ନା ଖାଇଲଣି? ଯଦି ସେ ଝିଅଟା କଣ୍ଟିନ୍ୟୁ ମେସେଜ କଲା, ଚାଲ କଣ୍ଟିନ୍ୟୁ। ସେମିତି ମୁଁ ଥିଲି ଆଉ କାହାକୁ ଭଲ ପାଉନଥିଲି। ଇଏ ତା ଭିତରେ ଜଣେ ଥିଲା ଯିଏକି ରିପ୍ଲାଏ ଦଉନଥିଲା।
ଦଉନଥିଲେ, ୟୁନିକ୍ ଥିଲେ।
ସମସ୍ତେ ଦଉଥିଲେ, ବଟ୍ ମୁଁ ଦଉନଥିଲି।
କଣ ପାଇଁ ଦଉନଥିଲେ?
ଟିକେ ଆଟିଟ୍ୟୁଡ ଦେଖିବା ଦରକାର ନା।
ମାନେ ସବୁ ପୁଅଙ୍କୁ ନା ଖାଲି ଭାଇଙ୍କୁ?
ନା, ସବୁ ପୁଅ, ମୁଁ ଆକ୍ଚୁଆଲି କାହାକୁ ମେସେଜରେ ରିପ୍ଲାଏ ଦିଏ ମୁଁ ଯେତେବେଳେ ନ ଜାଣିଛି। ତ ତାପରେ ଏଙ୍କୁ ଯେତେବେଳେ ଜାଣିଲି ନା, ତାପରେ ଯାଇକି ମୁଁ ରିପ୍ଲାଏ ଦେଲି। ତ ଦେଖିଲି, ତ ତାପରେ ଯାଇକି ରିପ୍ଲାଏ ଦେଲି।
ରିପ୍ଲାଏ କେମିତି ଥିଲା ମାନେ ରିପ୍ଲାଏ ଦବା ପୂର୍ବର ମୁହୂର୍ତ୍ତ?
ଡରି ଡରି ରିପ୍ଲାଏ ଦେଇଛି ଆଉ।
ହଁ, ଡରି ଡରିକି ରିପ୍ଲାଏ ଦେବା କଥା। ଆଉ ଇଏ ଆମର ବହୁତ ଦୂର ସମ୍ପର୍କୀୟ ହେଲା।
ଦୂର ସମ୍ପର୍କୀୟ ବି?
ହଁ।
କଣ ସମ୍ପର୍କ?
ଇଏ ମୋର ହିସାବରେ ମାମୁଁ ହେବେ, ହିସାବରେ ମଉସା ହେବେ। ତ ସେଇ ସମ୍ପର୍କ ଅନୁସାରେ ମୁଁ ତାଙ୍କୁ ମଉସା ବୋଲିକି ଡାକିକି ମେସେଜ କରିଥିଲି।
ବାହାନା ଗୋଟେ ଆଉ।
ହଁ, ବାହାନା କିଛି ନୁହଁ।
ମଉସା ଡାକିବାଟା ବାହାନା, କଥା ହେବାଟା ଇଚ୍ଛା।
ସେ ଯେତେବେଳେ ମେସେଜ କଲେ, ମୁଁ ସେଇଠୁ ମଉସା ଡାକିକି ମେସେଜ କରିଥିଲି ସବୁ।
ଆଚ୍ଛା, କେତେବେଳେ ଜାଣିଲେ ଯେ ସେ ସମ୍ପର୍କୀୟ ବୋଲି?
ମୁଁ ତ ଛୋଟବେଳୁ ଜାଣିଥିଲି।
ଛୋଟବେଳୁ ଜାଣିଥିଲେ ସମ୍ପର୍କୀୟ ବୋଲି?
ହଁ।
କିନ୍ତୁ ମେସେଜର ରିପ୍ଲାଏ ଦଉନଥିଲେ?
ମୁଁ ଦେଖିନଥିଲି ନା ଫ୍ରଣ୍ଟ ଟୁ ଫ୍ରଣ୍ଟ।
କିନ୍ତୁ ଛୋଟବେଳୁ ଜାଣିଥିଲେ ସେ ମଉସା ହେବେ ବୋଲି?
ମଉସା ବୋଲି।
ଯେତେବେଳେ ମେସେଜ କରିଛନ୍ତି, ବାଟରେ ଦେଖୁଛନ୍ତି, କିଛି ସେତେବେଳେ ଜାଣିନଥିଲେ ସେ ମଉସା ବୋଲି?
ନା।
ଆଉ କେମିତି ଜାଣିଲେ ସେ ମଉସା?
ସିଏ ମୋର ଫ୍ରେଣ୍ଡ ଥିଲେ। ତାପରେ ବ୍ଲଗ ଭିଡିଓ ଏସବୁ ଦେଖିକିନା ତାପରେ ମୋ ଆଈ ମତେ କହିଲେ ଇଏ ତାଙ୍କ ପୁଅ ବୋଲିକି।
ମାନେ ଆପଣଙ୍କ ଘରେ ଦେଖିଲେ ପିଲାଟାର?
ନା, ମୁଁ ଥରେ ଦେଖତେ ଦେଖତେ କହିଲି, ମୁଁ କହିଲି ଛୁଆଟା କିଏ କହିଲେ। ଆଈ ସେଇଠୁ କହିଲେ ଯେ କି ଇଏ ହେଲା, ମାନେ ମାମାଙ୍କ କଥା କହିଲେ, ଇଏ ହେଲା ତାଙ୍କ ପୁଅ। ସେଇଠୁ ମୁଁ କହିଲି ଆଚ୍ଛା, ତାହେଲେ ଏଇଠି ତାଙ୍କ ଘର।
ତାପରେ ମେସେଜ ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଇଦେଲେ?
ହଁ।
କଣ ଲେଖିଥିଲେ?
ଚାଲ।
ସେ ମୁଁ କିଛି ଷ୍ଟୋରି କି କିଛି ବି ଗୋଟେ ପକେଇଦେଲେ ନା ଫଟୋ ଫଟୋ, ସେ କମେଣ୍ଟ ଦିଅନ୍ତି ତ ସେଇଥିରେ।
ନିଜ ଷ୍ଟାର୍ଟିଂ, ହଁ, କଣ କମେଣ୍ଟ ଦିଅନ୍ତି?
କଣ କମେଣ୍ଟ?
କଣ କେତେ ସାରା କମେଣ୍ଟ ଦିଅନ୍ତି, ନାଇସ୍, ଏମିତି କେବେ ବି ଷ୍ଟାଟସ ଦେଖିକି ସେ କମେଣ୍ଟ ଦେଇଦିଅନ୍ତି। ସେ ମନେ ନାହିଁ ପର୍ଟିକୁଲାର କଣ ଥିଲା।
ନିଜ ମଉସା ଡାକିକି ଯୋଉ ଫାଷ୍ଟ ମେସେଜ ଟି କରିଥିଲେ, ସେଇଟା କଣ ଥିଲା?
କଣ ଥିଲା ମୋର ଠିକ ସେ ମନେ ପଡୁନି, କିନ୍ତୁ ସିଏ ମତେ କଣ ଗୋଟେ ଷ୍ଟୋରି ଦେଖିକି ମତେ କମେଣ୍ଟ ଦେଇଥିଲେ। ତାପରେ ଯାଇକି ମୁଁ ତାଙ୍କୁ କହିଥିଲି ତମେ ମୋ ମଉସା ହବ, ତମ ଘର ଏଇଠି। ସିଏ କିନ୍ତୁ ବୁଝିପାରିନଥିଲେ।
ମୁଁ ଆକ୍ଚୁଆଲି ଲାଇନ୍ ମାରିବା ପାଇଁ ମେସେଜ କରିଥିଲି।
ହଁ।
ତାପରେ ସେ କହିଲେ କି ତମ ମଉସା ହବ।
ମଉସା ହବ। ଆଉ ହେଲା ଇଏ ରାଗି ଯାଆନ୍ତି ସେତେବେଳେ ମୁଁ ମଉସା କହିଲି, କହିଲି ଛାଡ ମଉସା କଣ ମଉସା। ସେଇଠୁ ସେ ମତେ ମେସେଜ ତାପରେ କଲେନି। ମୁଁ ଯେତେବେଳେ ମଉସା ଫଉସା କହିଲି, କଲେନି। ତା କିଛି ମାନେ କିଛି ନୁହଁ, ଗୋଟେ ବର୍ଷ ପରେ ଯାଇକି ସେ ମତେ ଆଉ ଥରେ ପୁଣି ମେସେଜ କଲେ।
ଆଉଥରେ କଣ ପାଇଁ ମେସେଜ କଲେ ପୁଣି ବର୍ଷେ ପରେ ଭାଇ?
ଆଉ କୋଉ ଝିଅ ମତେ ରିପ୍ଲାଏ ଦେଲେନି।
ପୁଣି ଆଉଥରେ ଏଇଠିକି ଟ୍ରାଏ କଲେ ନା ଆଉ କେତେ ଜଣଙ୍କୁ ଟ୍ରାଏ କରିଥିଲେ?
ନାଇଁ, ସେଇ ଟ୍ରାଏ କଲି, ହେଇଗଲା। ତାପରେ ଆଉ ଟ୍ରାଏ ନାହିଁ।
ଆଉ ଟ୍ରାଏ କରିନାହାନ୍ତି?
ମୋ ସହିତ ବି ଚିଟ୍ କରିକି ମେସେଜ କରୁଥିଲେ। ସେ ଜାଣିନାହାନ୍ତି ମୁଁ ବହୁତ ଷ୍ଟ୍ରିକ୍ଟ ବୋଲିକି।
କେମିତି ଚିଟ୍ କଣ କଲେ?
ସେଇ ପା ଆଉ ଅଲଗା ଝିଅ ମେସେଜ କରୁଥିଲି, ତାକୁ ମେସେଜ କରୁଥିଲି, ସେଇ ହଉଛି କଥା ଆଉ କଣ।
ସେଇଟା ହଉଛି କଥା। କେମିତି ଜାଣିଲେ ତା ଭିତରେ ଯଦି ଆଉ କାହାକୁ କରୁଥିବେ ମେସେଜ?
ହଁ, ତାପରେ ସେ ମତେ କହିଛନ୍ତି। ମୁଁ ତ 108, 120, 200, ୫୦୦ ଝିଅ ସହିତ ମୁଁ ମେସେଜ ହଁ, ବହୁତ ଝିଅ।
500 ଏକ୍ସଟ୍ରା ହେଇଗଲା।
ସେ ମତେ ଏମିତି କହିଥିଲେ, ମୁଁ ବହୁତ ଝିଅଙ୍କ ସହିତ ମେସେଜ ବହୁତ ମାନେ ଆମେ କେତେ ଧରିବା, ବହୁତ ମାନେ କେତେ ଧରିବା ଆମେ?
ହଁ, କଣ ହେଲା ସେଠୁ?
5000।
ହଁ।
ଲକ୍ଷେ ନା।
ଅବଭିୟସଲି ବହୁତ ଅପସନ ଟା କଣ ଥାଏ, ବହୁତ ଥାଏ ନା, ସେମିତି ଅଳ୍ପ ଗୋଟେ ଦିଟା ଥାଏ, ଗୋଟେ ଦିଟା।
ଆର୍ଟିଷ୍ଟ ମାନେ ତ ନିହାତି ତାଙ୍କର ଆହୁରି ଅଧିକ ଥିବ।
ହଁ।
ହୁଁ।
ଭାଇ, ଆପଣ କ୍ୟାରିୟର ଟା କେମିତି ଷ୍ଟାର୍ଟ କଲେ ଏଇ ଲାଇନରେ?
କ୍ୟାରିୟରଟା ମୋର ଥିଲା ଆସିଷ୍ଟାଣ୍ଟ ଡିରେକ୍ଟର। ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଯେତେବେଳେ ଲକଡାଉନ ହେଇଗଲା, ସେତେବେଳେ SSC banking coaching ସବୁ ଦେଇଥିଲି, ଏଣ୍ଟ୍ରାନ୍ସ ଦେଇଥିଲି, ହେଇନଥିଲା, ପାଉନଥିଲି। ତାପରେ ଲକଡାଉନ ହେଇଗଲା। ଲକଡାଉନରେ ଟିକେ ଚିନ୍ତାରେ ପଡ଼ିଗଲି, କ'ଣ କରିବି, ଫ୍ୟୁଚର କେମିତି କରିବି, କ'ଣ ନାହିଁ। ତାପରେ ଦେଖିଲି ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରୁଥିଲେ ସମସ୍ତେ। ମୁଁ ସେ ଟାଇମ୍ରେ ବି ଯାଇକି ଯିଏ ଶିଖିନଥିବେ ସାଙ୍ଗମାନେ, ତାଙ୍କୁ ଡାକିକି ନେଇକି ୟୁଟ୍ୟୁବ୍ କରେ। ଭ୍ୟୁ ଫ୍ୟୁ ଯାଏନି, ରାଗ ଚିଡ଼େ। ତାପରେ ଏମିତି ହଉ।
କୋଉ ଟାଇପର କଣ୍ଟେଣ୍ଟ ବନଉଥିଲେ ସେତେବେଳେ?
କମେଡ଼ି କଣ୍ଟେଣ୍ଟ ଆଉ ସର୍ଟ ଫିଲ୍ମ ଆଉ କଭର ସଙ୍ଗ ଏମିତି ବନଉଥିଲୁ। ବନେଇଲା ପରେ ଚାନ୍ସ ମିଳିଥିଲା ଶ୍ରଦ୍ଧା ପାଣିଗ୍ରାହୀଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ସେ ମ୍ୟୁଜିକ୍ ଭିଡ଼ିଓରୁ ମୁଁ ଭାବିଲି ବୋଧେ ମୋତେ ଆକ୍ଟିଂ କରିବା ପାଇଁ ଚାନ୍ସ ମିଳିବ, କିନ୍ତୁ ଆକ୍ଟିଂ ପାଇଁ ଚାନ୍ସ ମିଳିଲାନି, ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଚାନ୍ସ ମିଳିଲା। ପୁଣି ମାସକୁ 5000 ଟଙ୍କା ମିଳୁଥିଲା, ସେଇଥିରେ ମୁଁ କାମ କରୁଥିଲି। ତାପରେ ଧୀରେ ଧୀରେ କାମ ସବୁ ଶିଖିଗଲା ପରେ ଚିଫ୍ ଆସୋସିଏଟ୍ ଚାନ୍ସ ମିଳିଲା, ଟିକେ ବଢ଼ିଲା। ତାପରେ ସବୁ ଏକାଥରେ ଶିଖିଗଲା ପରେ ତାପରେ ହଠାତ୍ ମୋତେ ସିଦ୍ଧାର୍ଥରୁ ଅପରାଜିତାରୁ ଆସିଥିଲା ଅଫର୍ ନେଗେଟିଭ୍ କ୍ୟାରେକ୍ଟର ପାଇଁ। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଉ।
ନେଗେଟିଭ ଷ୍ଟାର୍ଟିଂ କରିଛନ୍ତି, ତାପରେ?
ନେଗେଟିଭ୍ ପରେ ପୁଣି ଆଉ ଗୋଟେ ସିରିଏଲ୍ ମାୟା ମମତାରେ ନେଗେଟିଭ୍ କରୁଥିଲି। ତାପରେ ହଠାତ୍ ପଜିଟିଭ୍ ମିଳିଗଲା ରାଜୀବ କ୍ୟାରେକ୍ଟର କନ୍ୟାଦାନରେ। ତାପରେ ଭାଗ୍ୟରେଖାରେ ପଜିଟିଭ୍ କ୍ୟାରେକ୍ଟର ମିଳିଥିଲା, ପାରାଲାଲ ଲିଡ୍ ଜୟଜିତ ଭାଇ ସହିତ। ତାପରେ ଯାତ୍ରାକୁ ପଳେଇ ଆସିଲି ଆଉ।
ଯାତ୍ରାରେ ଏବେ କଣ କରୁଛନ୍ତି? କୋଉ ଯାତ୍ରାରେ ଅଛନ୍ତି?
ଯାତ୍ରାରେ ଲିଡ୍ ହିରୋ।
କୋଉ ଯାତ୍ରାରେ ଅଛନ୍ତି?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ। କେବେ ଇଚ୍ଛା ହେଇନି ସିରିଏଲରେ ବି ଯାଇକି ଲିଡ୍ ହିରୋ?
ସିରିଏଲରେ ମୁଁ ଲିଡ୍ ହିରୋ କରିଛି ନା, କନ୍ୟାଦାନରେ, ତରଙ୍ଗରେ।
କରିଛନ୍ତି।
ହୁଁ।
କନ୍ୟାଦାନରେ ଲିଡ୍ ହିରୋ ଥିଲେ।
ଭାଗ୍ୟରେଖାରେ ବି ଥିଲି।
ଭାଗ୍ୟରେଖାରେ ବି ଲିଡ୍ ହିରୋ ଥିଲେ। ଯେତେବେଳେ ରହୁଛି ଯେ ଭଲ ଭଲ ହିରୋ ମାନେ ରହୁଛନ୍ତି, ଲୋକ ତାଙ୍କୁ ଚିହ୍ନୁଛନ୍ତି, ଆପଣଙ୍କୁ ବି ଲୋକ ଚିହ୍ନିଛନ୍ତି, କିନ୍ତୁ
ହୁଁ। ନାଇଁ, ମତେ ଚିହ୍ନି ନଥିଲେ, ଏବେ ଏବେ ଚିହ୍ନୁଛନ୍ତି।
ଏବେ ବି ଚିହ୍ନୁଛନ୍ତି। କଣ ପାଇଁ ଚିହ୍ନୁଛନ୍ତି?
ଭଲ କରୁଛି ବୋଲି ବୋଧେ।
ଭଲ କରୁଛନ୍ତି ନା ବାହା ହେଲେ ବୋଲି?
ନାଇଁ, ବାହାଘର ପୂର୍ବରୁ ବି ଚିହ୍ନିଥିଲେ।
ବାହାଘର ପୂର୍ବରୁ। ଆପଣଙ୍କ ସୋସିଆଲ ମିଡିଆରେ ଦି ଜଣଙ୍କ ଯୋଡ଼ିକୁ ଲୋକ ବହୁତ ଭଲ ପାଇବା ଦଉଛନ୍ତି।
ଭଲ ପାଇବା ଦଉଛନ୍ତି? ଆଚ୍ଛା।
ଆମେ ମାନେ ବ୍ୟାକରେ କହୁଛୁ, କ୍ୟାମେରା ବ୍ୟାକରେ ବି ବହୁତ ଭଲ ପାଇବା ମିଳୁଛି।
ଏମିତି ଭଲ ପାଇବା ଥାଉ, ଏମିତି ମତେ ଆଗକୁ ନେଇକି ଯାଅ, ମୁଁ ମୋ ଲାଇଫରେ ୟାକୁ ନେଇକି ଖୁସିରେ ରୁହେ, ଏତିକି ମୋ ପାଇଁ କରିବ।
କେବେ ଏମିତି ଝଗଡ଼ା ଝାଟି ହୁଏନି?
ହଁ।
ଝଗଡ଼ା ଝାଣ୍ଟି ଡେଲି ହୁଏ। ଝଗଡ଼ା ଝାଣ୍ଟି ହିଁ ହୁଏ।
ଝଗଡ଼ା ଝାଟି ହିଁ ହୁଏ?
ହଁ।
ଭଲ ପାଇବା ନାହିଁ?
ସେଇଥିରେ ହିଁ ଭଲ ପାଇବା ଥାଏ।
ସେଇଥିରେ ତ ଭଲ ପାଇବା ଥାଏ।
ସେଇଥିରେ ହିଁ ଭଲ ପାଇବା ଅଛି।
ଝଗଡ଼ା କଲେ ସିନା ପାଖକୁ ଆସିକି କଣ ହେଇଛି ଲୋ, କାହିଁକି ଏମିତି ହଉଛୁ, ଏମିତି କହିବାକୁ ପଡିବ ନା। ଯଦି ଝଗଡ଼ା ନ କରିବୁ, ଏମିତି ଆମେ କଣ କହିପାରିବୁ ନର୍ମାଲ କଥା?
ଭାଇ କେମିତି ବୁଝନ୍ତି?
ଏଇଭଳିଆ।
ଏମିତି।
ଏଇଭଳିଆ। ଆପଣ କେମିତି ବୁଝାନ୍ତି?
ମୁଁ ବୁଝାଏ।
କାଇଁ, ଏବେ ବି ଆଟିଟ୍ୟୁଡ ଦେଖଉଛନ୍ତି?
ନା, ମୁଁ ବୁଝାଏ, ମାନେ ତ ମୁଁ ବେଶୀ କୁହେନି। ଥରେ ଦିଥର କହିଦେଲି ନା, ତାପରେ ସେ ତା ଭିତରେ ସେ ମାନିଯାଆନ୍ତି। ମତେ ବେଶୀ କଷ୍ଟ କରିବା ପାଇଁ, କିନ୍ତୁ ସେ ଟିକେ ବେଶୀ କଷ୍ଟ କରନ୍ତି।
ଆଚ୍ଛା, ସାବିତ୍ରୀ ଆସୁଛି ଆଗକୁ।
ସାବିତ୍ରୀ ଆସୁଛି?
ରେଡି ଅଛନ୍ତି ତ ଆପଣ?
କୋଉ ଦିନ ସାବିତ୍ରୀ? ସାବିତ୍ରୀ ଆସୁଛି ଭାଉଜ, କୋଉ ଦିନ?
16 ତାରିଖ, 16 ତାରିଖ ବୋଧେ।
ତୁ ଜାଣିଛୁ, ମତେ କାହିଁ କହିନୁ?
ସେ ଉପାସ ରଖିବେ ତ।
କିଛି ତ ଗିଫ୍ଟ ଫିଫ୍ଟ ଦିଆ ହୁଏନି ସେଥିରେ?
ପଚାରୁନାହାନ୍ତି କଣ ନେବେ?
ଗିଫ୍ଟ ଦିଆ ହୁଏ କି?
କିଛି ଦିଆ ହୁଏ?
ହଁ, ଦିଆ ହୁଏ।
କଣ ଦିଆ ହୁଏ?
ଯାହା ଖୁସିରେ ଦେବେ।
ହେ ଭଗବାନ, ରକ୍ଷା କର ମହାପ୍ରଭୁ ଜଗନ୍ନାଥ।
କଣ ଖୁସିରେ ଦେବେ ଭାଇ?
କଣ ଭଲ ପାଇବା ଦେବି, ଆଉ କଣ ଦେବି?
ଖାଲି ଭଲ ପାଇବା?
ଚଳିବ।
ଚଳିବ ତ? ଖାଲି ଭଲ ପାଇବା ସେଟା ନେଇ ମନ୍ଦିରକୁ ଯିବେ?
ଏଇଠି କହୁଛୁ ନା ବ୍ୟାଗରେ ବି କହିବୁ?
ନା, ଗିଫ୍ଟ ଦରକାର, କିନ୍ତୁ ଯଦି ସିଏ ତାଙ୍କ ମନରୁ ନ ଦେବେ, ଥୋଡି ନା ମୁଁ ତାଙ୍କୁ କହିବି ଜବରଦସ୍ତି ଦିଅ ମତେ।
କଣ ଦେବେ ଭାଇ ମନରୁ?
କଣଟେ ଦବା ଏବେ ଚିନ୍ତା କରିନି। ଏବେ ଜାଣିଲି ସାବିତ୍ରୀ ଅଛି, ଦେଖିବା କଣଟେ ଦବା ଆଉ।
ଶାଢୀ ଦେବେ ଟି?
ଶାଢୀ ତ ସେଟା ସାବିତ୍ରୀରେ ଦିଆଯାଏ, ଶାଢୀ, ଶଙ୍ଖା।
ଭାଉଜଙ୍କ ଫେଭରେଟ କଲର କଣଟା?
ଭାଉଜର ଫେଭରେଟ କଲର ହଉଛି ବ୍ଲାକ୍।
ବ୍ଲାକ୍।
ତ ସେଦିନ ତ ବ୍ଲାକ୍ ପିନ୍ଧି ପାରିବେନି, କଣ ଦେବେ?
ରେଡ୍।
ରେଡ୍ ପିନ୍ଧିବେ। ଭାଇଙ୍କ ଫେଭରେଟ କଲରଟା କଣ?
ତାଙ୍କର ବି ବ୍ଲାକ୍। ତାଙ୍କୁ ସେ ବେସିକାଲି ବ୍ଲାକ୍ ହିଁ ପିନ୍ଧନ୍ତି କପଡା।
ବ୍ଲାକ୍ ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣ ବାହାରେ ଆକ୍ଟିଂ କରୁଛନ୍ତି, ଭାଉଜଙ୍କ କଥା ମନେ ପଡେ କି ନାହିଁ?
ଭାଉଜଙ୍କ କଥା ମନେ ପଡିବନି, ଏବେ ଲାଇନରେ ରୁହେ।
ମାନେ ଆକ୍ଟିଂ କଲା ବେଳକୁ ବି ଲାଇନରେ?
ହଁ, ମୁଁ ସର୍ଟ ଦେଲା ବେଳେ ଲାଇନରେ ରୁହେ। ମୁଁ ସିରିଏଲ କରୁଥିଲି, ସର୍ଟ ଦେଲା ବେଳେ ଲାଇନରେ ରହିବ। ମୁଁ ସର୍ଟରୁ ଆସିଲା ପରେ ପୁଣି କଲ୍ କରିକି କଥା ହେବି। ପୁଣି ସର୍ଟ ଦେଲା ବେଳକୁ ଲାଇନରେ ରହିବ, ପକେଟରେ ମୋବାଇଲ ଥିବ, ପୁଣି ଆସିକି କଥା ହେବି। ଯାତ୍ରା ଗଲା ବେଳେ ଆମ ଡ୍ରେସର ପାଖରେ ମୋବାଇଲ ରହିଥିବ, ଏ ଲାଇନରେ ଥିବ 3 ଘଣ୍ଟା। ପୁଣି କଟିଗଲା ପରେ ଆଉ ଥରେ କଲ୍ କରିକି ପୁଣି ଲାଇନରେ ରଖି ପୁଣି ଯାତ୍ରା କରିବି। ହଁ, ମନେ କଣ ପଡିବ?
ଲାଇନରେ ଏତେ କାଇଁ ଡାଉଟ୍ କରନ୍ତି?
ଡାଉଟ୍ ନାହିଁ।
ଡାଉଟ୍ ନୁହଁ।
ଏମିତି ଯେମିତି ମନେ ନ
ହଁ। ମାନେ ସିଏ ଚାହାନ୍ତି ଯେ କି ସେ ମୁଁ ଫିଲ୍ ନ କରେ ଯେ କି ସେ ମତେ ଟାଇମ ଦେଇ ପାରୁନାହାନ୍ତି କି କିଛି, କାଳେ ମାନେ ମତେ ଫିଲ୍ ହବ ଯେ କି କଲରେ ରହିବା ଦ୍ଵାରା ଯେ ଫିଲ୍ ହବ କି ହଁ, ସେ ପାସ୍ ପାସ୍ ରହୁଛନ୍ତି କି।
ମାନେ ନିଶ୍ୱାସ ପ୍ରଶ୍ୱାସକୁ ଫିଲ୍ କରିବେ।
ଫିଲ୍ କରିବେ ତ।
ଠିକ କହିଲ।
ସେଇଥିପାଇଁ ଆଉ ସେମିତି କିଛି ନାହିଁ, ଡାଉଟ୍ ନୁହଁ।
କେବେ ଭାଇ ଚିଟ୍ କରିଛନ୍ତି, ଧରା ପଡିଯାଇଛନ୍ତି ମୋବାଇଲରେ କାହା ସହିତ ଚାଟିଂ?
ହଁ, ଥରେ ହେଇଥିଲା। ମୁଁ ବି ରିଗ୍ରେଟ କରିଛି ସେଥିପାଇଁ।
ହେଇଛି।
ହେଇଛି ସେମିତି।
ହେଇଛି, ବେଶୀ ନୁହଁ, ଥରେ ହେଇଛି।
କଣ କରିଥିଲେ?
ହେଇଛି।
ହେଇଛି, ଆଉ ସେଟା କହିହବନି।
କହିହବନି।
ନାଇଁ, ଭାଇ କିନ୍ତୁ କହିପାରିବେ। ମାନେ ନା ନ କୁହନ୍ତୁ, କଣ ହେଇଥିଲା କୁହନ୍ତୁ।
ନାଇଁ, କହିହବନି କିଛି। ଚାଲ, ଆଗକୁ ଚାଲ।
ଆଉ ଆଗକୁ ପ୍ଲାନ୍ କଣ ରହିଛି, କୁଆଡେ ବୁଲିବାକୁ ଯାଉଛନ୍ତି?
ଆମେ ଯିବୁ ପୁରୀ, କେଦାରନାଥ, ଏଇ ଦିଟା ଜାଗା ଯାଇ ସାରିଲା ପରେ ତାପରେ ଯୁଆଡେ ଯିବା କଥା ଚିନ୍ତା କରିବୁ।
ଫ୍ରି ମିଳିବ ଯାତ୍ରାରୁ ଯିବା ପାଇଁ?
ହଁ, ରଜରେ ଛୁଟି ଅଛି ନା, 8 ଦିନ 9 ଦିନ।
ରଜରେ ଯାତ୍ରା ଆପଣ ପୁରା ରେଡି ଅଛନ୍ତି ଯିବା ପାଇଁ?
ଯଦି ନେବେ ଯିବି।
କୁଆଡେ ଆପଣଙ୍କ ଇଚ୍ଛା ଅଛି ଯିବା ପାଇଁ?
ମୁଁ ତ ଫାଷ୍ଟ ଭାବିକି ଆସିଥିଲି ପୁରୀ ଯିବି ବୋଲି, ତ ଆଗେ ପୁରୀ ଯାଇକି ଆସିସାରିଲା ପରେ ତାପରେ ଯାଇକି କଣ ଭାବିବି କୁଆଡେ ଯିବା ପାଇଁ।
ଆଗକୁ ଜବ୍ କରିବେ ନା?
ସିଚୁଏସନ ଉପରେ ଡିପେଣ୍ଡ କରେ। ଯଦି ସିଚୁଏସନ କୁହେ ତ ମୁଁ ନିହାତି କରିବି।
ଜବ୍ ଆଉ ଫ୍ୟାମିଲି ହ୍ୟାଣ୍ଡେଲ କରିପାରିବେ?
ହଁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଏଇ ଭଦ୍ରକରେ ହିଁ ଜବ୍ କରିବେ?
ଦେଖିବା, ଯୋଉଠି ଭଲ ଥିବ ସେଇଠି କରିବି ନିହାତି।
ବାସ୍ ବାସ୍।